ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ କହ୍ନେଇ କ୍ରିଏସନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ଷ୍ଟାଟସ୍ ଭିଡ଼ିଓ, ଆପଣମାନେ କେମିତି ଏଡ଼ିଟ୍ କରିବେ ଏଲାଇଟ୍ ମୋସନ୍ ଆପ୍ରେ ନୂଆ ଟେକ୍ସଟ ଆନିମେସନ୍। ତ ଭିଡ଼ିଓଟି ଦେଖିଦିଅନ୍ତୁ ଏ ଭିଡ଼ିଓଟି କେମିତି। ତ ଭିଡ଼ିଓଟି ଦେଖିସାରିଲେ ଏମିତି ଭିଡ଼ିଓ ଏଡ଼ିଟ୍ କରିବା ପାଇଁ କେମିତି ଏଡ଼ିଟ୍ କରିବେ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ କହିବି। ତ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ସାଙ୍ଗମାନେ, ଏଇ ଭିଡ଼ିଓଟି ଆପଣ ଏଲାଇଟ୍ ମୋସନ୍ ଆପ୍ରେ ଏଡ଼ିଟ୍ କରିବେ। ତ ଏଲାଇଟ୍ ମୋସନ୍ ଆପ୍ର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ଯାଇ ଡାଉନଲୋଡ଼୍ କରିଦେବେ। ତ ଆପଣ ଏବେ ଏଲାଇଟ୍ ମୋସନ୍ ଆପ୍କୁ ଓପନ୍ କରିବେ। ଏଲାଇଟ୍ ମୋସନ୍ ଆପ୍କୁ ଓପନ୍ କଲା ପରେ ଏବେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। ଏଠି 4:5 ରେସିଓ ସିଲେକ୍ଟ କରିବେ। ଏ ରେଜୁଲେସନ୍ 1080 ରଖିବେ, ଫ୍ରେମ୍ ରେଟ୍ 30 ରଖିବେ। ଯଦି ଆପଣଙ୍କଠୁ ଆଠୁ ଅଧିକା ଅଛି ତ ରଖିପାରିବେ। ବ୍ୟାକଗ୍ରାଉଣ୍ଡକୁ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରିବେ। ତାପରେ କ୍ରିଏଟ୍ ପ୍ରୋଜେକ୍ଟରେ କ୍ଲିକ୍ କରିଦେବେ। ଏବେ ଆପଣ କ'ଣ କରିବେ? ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ, ଅଡ଼ିଓରେ କ୍ଲିକ୍ କରିବେ, ଭ୍ୟୁ ଅଲ୍ରେ କ୍ଲିକ୍ କରିବେ। ଭ୍ୟୁ ଅଲ୍ରେ କ୍ଲିକ୍ କଲା ପରେ ଆପଣ ଯେଉଁ ମ୍ୟୁଜିକ୍ରେ ଭିଡ଼ିଓ କରିବାକୁ ଚାହୁଁଛନ୍ତି, ସେଇ ମ୍ୟୁଜିକ୍କୁ ସିଲେକ୍ଟ କରିଦେବେ। ମ୍ୟୁଜିକ୍ ସିଲେକ୍ଟ କରିବା ପାଇଁ ଆପଣ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦେବେ। ପ୍ଲସ୍ ଆଇକନ୍ କ୍ଲିକ୍ କଲେ ମ୍ୟୁଜିକ୍ ଆଡ଼୍ ହେଇଯିବ। ଏବେ ଆପଣ ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ ଆପଣଙ୍କୁ ଯେତିକି ରଖିବା କଥା ମ୍ୟୁଜିକ୍ ସେତିକି ରଖିବେ। ତାପରେ କ୍ରପ୍ କରିଦେବେ। ମୋର ଠିକ୍ ଅଛି, ତ ମୁଁ କ୍ରପ୍ କରୁନି। ତ ଆପଣ ଏବେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ, ଇମେଜ୍ ଆଣ୍ଡ ଭିଡ଼ିଓ ଅପସନ୍କୁ ଯିବେ, ଭ୍ୟୁ ଅଲ୍ରେ କ୍ଲିକ୍ କରିବେ। ଗୋଟେ ଇମୋଜି ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଡାଉନଲୋଡ଼୍ କରିଦେବେ। ତ ସେଇ ଇମୋଜିକୁ ସିଲେକ୍ଟ କରିଦେବେ, ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦେବେ। ଏବେ ଆପଣ କ'ଣ କରିବେ? ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଅପସନ୍କୁ ଯିବେ। ଏଠି ଅପସନ୍ ରାଇଟ୍ ସାଇଡ଼୍ରେ ଥ୍ରୀ ଅପସନ୍କୁ ଯିବେ। ଏହାକୁ ସାଇଜ୍କୁ କମ୍ କରିକି ଆପଣଙ୍କ ହିସାବରେ ରଖିଦେବେ। ଏମିତି କିଛି ଉପରେ ରଖିଦେବେ। ରଖିଲା ପରେ ଆପଣ ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ ଆପଣ କ'ଣ କରିବେ ନା, ୟୁଟ୍ୟୁବ୍ ଲୋଗୋ ଆପଣଙ୍କର ସିଲେକ୍ଟ କରିବେ। ଯଦି ଆପଣ ୟୁଟ୍ୟୁବ୍ ଲୋଗୋ ବନେଇବା ଜାଣିନାହାନ୍ତି, ତ ଆପଣ ଭିଡ଼ିଓରେ କମେଣ୍ଟ କଲେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇଦେବି। ତ ମୁଁ ଲୋଗୋ ସିଲେକ୍ଟ କରିଦେଇଛି। ତାପରେ ଆପଣ ସାଇଜ୍ କମ୍ କରିକି, ଆପଣଙ୍କ ହିସାବରେ ସାଇଜ୍ କମ୍ କରିକି ଏଇଠି ରଖିଦେବେ। ଆପଣ ଯେତିକି ବଡ଼ ରଖିପାରିବେ, ମୁଁ ମୋ ହିସାବରେ ରଖୁଛି। ରଖି ସାରିଲା ପରେ ଆପଣ କ'ଣ କରିବେ ନା, ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ ଲୋଗୋ ଆଉ ଇମୋଜିକୁ ଲାଷ୍ଟ ନେବା ପାଇଁ ଆପଣ ଏଇ ଅପସନ୍ରେ କ୍ଲିକ୍ କରିବେ। ଏ ଅପସନ୍ କ୍ଲିକ୍ କଲା ପରେ ଆପଣ ଇମୋଜି ଉପରେ କ୍ଲିକ୍ କରିବେ। ଏଇ ସେକେଣ୍ଡ ଅପସନ୍ରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଲାଷ୍ଟ ଯାଏଁ ଇମୋଜି ପଳେଇ ଆସିଛି। ତାପରେ ବ୍ୟାକ୍ କରିଦେବେ। ତାପରେ ଲୋଗୋ ଉପରେ କ୍ଲିକ୍ କରିବେ। ଲୋଗୋ ଉପରେ କ୍ଲିକ୍ କରିକି ପୁଣି ସେଇ ସେକେଣ୍ଡ ଅପସନ୍ରେ କ୍ଲିକ୍ କରିଦେଲେ ଲାଷ୍ଟ ଯାଏଁ ପଳେଇ ଆସିବ। ଲାଷ୍ଟ ଯାଏଁ ପଳେଇ ଆସିଲା ପରେ ଆପଣ କ'ଣ କରିବେ? ଏଇଠି ଆପଣ ୟେଲୋ କଲର୍ର ବ୍ୟାକଗ୍ରାଉଣ୍ଡ ଗୋଟେ ରଖିବେ। ତ ଆପଣ ଏଇଠି ପ୍ଲସ୍ ଆଇକନ୍ରେ କ୍ଲିକ୍ କଲା ପରେ ଏଇଠି ସର୍କଲ୍ରେ କ୍ଲିକ୍ କରିବେ। ସର୍କଲ୍ରେ କ୍ଲିକ୍ କଲା ପରେ ଏଇଠି କଲର୍ ଆଣ୍ଡ ଫିଲ୍ ଅପସନ୍କୁ ଯିବେ। ଏଇଠି ଆପଣ ୟେଲୋ କଲର୍ ସିଲେକ୍ଟ କରିବେ। ବ୍ୟାକ୍ କରିଦେବେ। ମୁଭ୍ ଆଣ୍ଡ ଟ୍ରାନ୍ସଫର୍ମ ଅପସନ୍କୁ ଯିବେ। ଯେତିକି ବଡ଼ ରଖିବା କଥା ସେତିକି ବଡ଼ ରଖିବେ। ତ ମୁଁ ଏତିକି ବଡ଼ ରଖୁଛି, ମୋ ହିସାବରେ ମୁଁ ରଖୁଛି। ଆପଣ ସେ ଯେତିକି ଆପଣଙ୍କ ହିସାବରେ ରଖିପାରିବେ। ତ ଆପଣ ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ସେ ସର୍କଲ୍ଟାକୁ ଇମୋଜି ତଳକୁ ନେଇ ଆସିବେ। ଇମୋଜି ତଳକୁ ନେଇ ଆସିଲା ପରେ ଆପଣ କ'ଣ କରିବେ? ସର୍କଲ୍ ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଆଡ଼୍ ଇଫେକ୍ଟରେ କ୍ଲିକ୍ କରିବେ, ବ୍ଲର୍କୁ ଯାଇକି ଏଠି ବକ୍ସ ବ୍ଲର୍ରେ ସିଲେକ୍ଟ କରିଦେବେ। ବକ୍ସ ବ୍ଲର୍ ସିଲେକ୍ଟ କଲା ପରେ ଆପଣ ଏଟାକୁ ଏତିକି ରଖିଦେବେ, 700, 700 ରଖିଦେବେ। ବ୍ୟାକ୍ କରିଦେବେ। ଦେଖନ୍ତୁ, ଏତିକିରେ ରଖିଦେବେ। ଏତିକି ରଖିଲା ପରେ ଆପଣ କ'ଣ କରିବେ ନା, ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ ସର୍କଲ୍ଟାକୁ ଲାଷ୍ଟ ଯାଏଁ ନେବା ପାଇଁ ଏଇଟା କ୍ଲିକ୍ କରିବେ। ଏଇଟା କ୍ଲିକ୍ କଲା ପରେ ସର୍କଲ୍ ଉପରେ କ୍ଲିକ୍ କରିବେ, ସେକେଣ୍ଡ ଅପସନ୍ରେ କ୍ଲିକ୍ କରିଦେବେ, ବ୍ୟାକ୍ କରିଦେବେ। ତାପରେ ଫାଷ୍ଟକୁ ପଳେଇ ଆସିବେ। ଏବେ ଆପଣ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। ଆପଣଙ୍କୁ ଏଠି ଲିରିକ୍ସ ଆଡ଼୍ କରିବାକୁ ପଡ଼ିବ। ତ ଆପଣ ଲିରିକ୍ସକୁ ଭଲ ଭାବରେ ଗୀତଟିକୁ ଶୁଣିକି ଆପଣ ନୋଟ୍ ପ୍ୟାଡ଼୍ରେ ଲିରିକ୍ସକୁ ଲେଖିକି ରଖିଦେବେ। ତ ମୁଁ ଲେଖିକି ରଖିଦେଇଛି, ଦେଖନ୍ତୁ।
ଲେଖିକି ରଖିଲା ପରେ ଆପଣ କ'ଣ କରିବେ? ତା'ର ଫାର୍ଷ୍ଟ ଲାଇନ୍କୁ ସିଲେକ୍ଟ କରିବେ, କପି କରିବେ। କପି କରିକି ଆପଣ ଆଲାଇଟ୍ ମୋସନ୍ ଆପ୍କୁ ଯିବେ। ଗଲା ପରେ ଏଇଠି ଦେଖନ୍ତୁ, ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ଡବଲ୍ ଏ ଟେକ୍ସଟ ଲେଖା ହେଇଛି, ଡବଲ୍ ଏ ଟେକ୍ସଟରେ କ୍ଲିକ୍ କରିବେ। ଡବଲ୍ ଏ ଟେକ୍ସଟରେ କ୍ଲିକ୍ କଲା ପରେ ସେଇ ଲିରିକ୍ସକୁ କପି ପେଷ୍ଟ କରିଦେବେ। ପେଷ୍ଟ କଲା ପରେ ଏଇଠି ଆପଣ ଦେଖନ୍ତୁ, ସାଇଜ୍ କରିଦେବେ। ସାଇଜ୍ କଲା ପରେ ଏଇଠି ଆପଣ କ'ଣ କରିବେ? ଏଇଟାକୁ 32 ଯାଏଁ ନେଇଯିବେ। 32 ନେଲା ପରେ ତାକୁ ସାଇଜ୍ କରିଦେବେ। ଆପଣ ଏଇଠି ଫଣ୍ଟ ସିଲେକ୍ଟ କରିବେ। ଏଇ ଭିଡ଼ିଓରେ ମୁଁ ଯେଉଁ ଫଣ୍ଟ ରଖିଛି, ଆପଣମାନଙ୍କୁ ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ, ଆପଣ ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କଲା ପରେ ଦେଖନ୍ତୁ, ଏଇ ଗ୍ରୀନ୍ କଲର୍ଟାକୁ ଆପଣ କ'ଣ କରିବେ? ତାରି ସାଇଜ୍ରେ ରଖିଦେବେ। ଏବେ ଟିକ୍ ଆଇକନ୍ରେ କ୍ଲିକ୍ କରିଦେବେ। ଟିକ୍ ଆଇକନ୍ରେ କ୍ଲିକ୍ କଲା ପରେ ଏଇଠି ଆପଣ କ'ଣ କରିବେ? କଲର୍କୁ ବ୍ଲାକ୍ କରିଦେବେ। ବ୍ଲାକ୍ କରିକି ଟିକ୍ ଆଇକନ୍ରେ କ୍ଲିକ୍ କରିଦେବେ। ଏବେ ଆପଣ କ'ଣ କରିବେ? ଏଇଠି ସାଇଜ୍ କରି ରଖିଦେବେ। ଏଠି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଅପସନ୍କୁ ଯିବେ। ଯେତିକି ଆପଣ ବଡ଼ ସାଇଜ୍ ରଖିବା କଥା, ଆପଣ ସେତିକି ସାଇଜ୍ରେ ରଖିବେ। ତ ମୁଁ ଏତିକି ସାଇଜ୍ରେ ରଖୁଛି। ଏବେ ଆପଣ ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ ଲିରିକ୍ସକୁ ଲାଷ୍ଟ ଯାଏଁ ନେବା ପାଇଁ ଆପଣ କ'ଣ କରିବେ? ଏଇ ଅପସନ୍ରେ କ୍ଲିକ୍ କରିବେ, ଲିରିକ୍ସ ଉପରେ କ୍ଲିକ୍ କରିବେ, ସେକେଣ୍ଡ ଅପସନ୍ରେ କ୍ଲିକ୍ କରିଦେବେ। ଲିରିକ୍ସ ଲାଷ୍ଟ ଯାଏଁ ପଳେଇ ଆସିବ। ଲାଷ୍ଟ ଯାଏଁ ପଳେଇ ଆସିଲା ପରେ ଆପଣ ଫାର୍ଷ୍ଟ ଲାଇନ୍ଟା ଶୁଣିକି କାଟିଦେବେ। ତ ମୁଁ ଫାର୍ଷ୍ଟ ଲାଇନ୍ ଶୁଣିକି କାଟି ଦେଉଛି। ତ ମୋର ଫାର୍ଷ୍ଟ ଲିରିକ୍ସ ଏତିକି ଅଛି। ତ ଲିରିକ୍ସ କାଟିବା ପାଇଁ ଆପଣ କ'ଣ କରିବେ? ଲିରିକ୍ସ ଉପରେ କ୍ଲିକ୍ କରିବେ। ଲିରିକ୍ସ ଉପରେ କ୍ଲିକ୍ କଲା ପରେ ଏଇ ମଝି ଦେଖନ୍ତୁ, ଏଇଥିରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଲିରିକ୍ସ କଟିଯାଇଛି। ତାପରେ ଆପଣ କ'ଣ କରିବେ? ସେକେଣ୍ଡ ଲାଇନ୍ ଶୁଣିବେ। ସେକେଣ୍ଡ ଲାଇନ୍ ଶୁଣି ସାରିଲା ପରେ ଆପଣ କ'ଣ କରିବେ? ଲିରିକ୍ସ ଉପରେ କ୍ଲିକ୍ କରିକି ଏ ମଝିରେ କ୍ଲିକ୍ କରିଦେବେ, ଲିରିକ୍ସ କଟିଯିବ। ତ ଏଇଭଳି ଭାବେ ଆମର ଆପଣ ସବୁ ଲିରିକ୍ସକୁ କାଟିଦେବେ ଶୁଣିକି ସବୁ ଲାଇନ୍କୁ। ମୁଁ କାଟି ସାରିକି ଆପଣମାନଙ୍କୁ କହୁଛି। ତ ସାଙ୍ଗମାନେ, ମୁଁ ସବୁ ଲିରିକ୍ସ ଲାଇନ୍କୁ ଗୋଟି ଗୋଟି କରି କାଟି ଦେଇଛି। କାଟି ସାରିଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ଫାର୍ଷ୍ଟ ଲିରିକ୍ସ ତ ଠିକ୍ ଅଛି। ତାପରେ ସେକେଣ୍ଡ ଲିରିକ୍ସରେ ତ ଆଉ ଗୋଟେ ଲାଇନ୍ ଅଛି। ତ ଆଉ ଗୋଟେ ଲାଇନ୍କୁ ଆପଣ କ'ଣ କରିବେ? ଏଡ଼ିଟ୍ କରିବେ। ତ ଆପଣ କ'ଣ କରିବେ? ସେଇ ଲିରିକ୍ସ ଉପରେ, ସେକେଣ୍ଡ ଲିରିକ୍ସ ଉପରେ କ୍ଲିକ୍ କରିବେ। ସେକେଣ୍ଡ ଲିରିକ୍ସ ଉପରେ ଏଡ଼ିଟ୍ ଟେକ୍ସଟକୁ ଯିବେ। ଏଡ଼ିଟ୍ ଟେକ୍ସଟକୁ ଗଲା ପରେ ଏଇଟାକୁ କାଟିଦେବେ। ତାପରେ ସେକେଣ୍ଡ ଲାଇନ୍ ଆପଣଙ୍କର ଯାହା ଥିବ, ତ ଆପଣ ନୋଟ୍ ପ୍ୟାଡ଼୍ରେ ଲେଖିଥିବେ, ତ ସେକେଣ୍ଡ ଲାଇନ୍କୁ ସିଲେକ୍ଟ କରି କପି କରିଦେବେ। କପି କରିକି ଆପଣ କ'ଣ କରିବେ? ଏଇଠି ଆଣିକି ପେଷ୍ଟ କରିଦେବେ। ଏବେ ଟିକ୍ ଆଇକନ୍ରେ କ୍ଲିକ୍ କରିଦେବେ। ଦେଖନ୍ତୁ, ସେଠୁ ସେକେଣ୍ଡ ଲିରିକ୍ସ ଆଡ଼୍ ହେଇଛି। ତ ଦେଖନ୍ତୁ, ଏଠି ସ୍ପେସ୍ ରହୁଛି। ସ୍ପେସ୍ ନ ରଖିବା ପାଇଁ ଆପଣ କ'ଣ କରିବେ? ଟେକ୍ସଟ ଉପରେ କ୍ଲିକ୍ କରିବେ। ଆପଣ କ'ଣ କରିବେ? ଏଡ଼ିଟ୍ ଟେକ୍ସଟକୁ ଯିବେ। ଦେଖନ୍ତୁ, ଏଇ ଗ୍ରୀନ୍ କଲର୍କୁ ଆପଣ କ'ଣ କରିବେ? ତା ପାଖରେ ସାଇଜ୍ କରି ରଖିଦେବେ। ରଖିସାରିଲା ପରେ ଏଇଟାକୁ ଆଣିକି ମଝିରେ ରଖିଦେବେ। ତ ଏଇଭଳି ଆପଣ ସବୁ ଲିରିକ୍ସ ଆଡ଼୍ କରିଦେବେ। ମୁଁ ଆଡ଼୍ କରିକି ଆପଣମାନଙ୍କୁ କହୁଛି। ସାଙ୍ଗମାନେ, ମୁଁ ସବୁ ଲିରିକ୍ସ ଆଡ଼୍ କରିଦେଇଛି, ଦେଖନ୍ତୁ। ତ ଏବେ ଆପଣ କ'ଣ କରିବେ? ଫାର୍ଷ୍ଟ ଲିରିକ୍ସ ଉପରେ କ୍ଲିକ୍ କରିବେ। ଫାର୍ଷ୍ଟ ଲିରିକ୍ସ ଉପରେ କ୍ଲିକ୍ କଲା, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଅପସନ୍କୁ ଯିବେ। ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଅପସନ୍କୁ ଗଲା ପରେ ଆପଣ କ'ଣ କରିବେ? ଏଇ ରାଇଟ୍ ସାଇଡ଼୍ରେ ଏ 3 ନମ୍ବର ଅପସନ୍କୁ ଯିବେ। 3 ନମ୍ବର ଅପସନ୍କୁ ଗଲା ପରେ ଏଇଠି ଆପଣ କରିବେ, ଫାର୍ଷ୍ଟରେ ପ୍ଲସ୍ ଆଇକନ୍ ଗୋଟେ ଦେଇଦେବେ। ଫାର୍ଷ୍ଟରେ ପ୍ଲସ୍ ଆଇକନ୍ ଦେଲା ପରେ ଆପଣ କ'ଣ କରିବେ? ପୁରା ଛୋଟ କରିଦେବେ। ପୁରା ଛୋଟ କରିଦେବେ, 40ରେ ରଖିଦେବେ। 40ରେ ରଖିଲା ପରେ ଆପଣ କ'ଣ କରିବେ? ଏଇ ଲିରିକ୍ସର ପୁରା ମଝିକି ଯିବେ ହାରି। ପୁରା ମଝିକି ଯିବେ ହାରି। ମଝିକି ଗଲା ପରେ ସେଇଠି ଗୋଟେ ପ୍ଲସ୍ ଆଇକନ୍ ଦେଇଦେବେ। ପ୍ଲସ୍ ଆଇକନ୍ ଦେଲା ପରେ ପୁଣି ବଡ଼ କରିଦେବେ। ଯେତିକି ରଖିବା କଥା ଆପଣଙ୍କର ସେତିକି ରଖିବେ। ତ ମୁଁ ଏତିକି ରଖିବା କଥା, ମୁଁ ଏତିକି ରଖୁଛି। ଏତିକି ରଖିଲା ପରେ ତାପରେ ଆପଣ କ'ଣ କରିବେ? ପୁରା ଲାଷ୍ଟକୁ ପଳେଇବେ। ଲିରିକ୍ସର ସବା ଲାଷ୍ଟକୁ ପଳେଇବେ। ଲାଷ୍ଟକୁ ପଳେଇଲା ପରେ ଏଇଠି ଆପଣ କ'ଣ କରିବେ? ପୁଣି ଛୋଟ କରିଦେବେ। ପୁଣି ଛୋଟ କରିଦେବେ। ସେକେଣ୍ଡ ଲିରିକ୍ସଟା ପଳେଇ ଆସୁଛି, ଜଣାପଡ଼ୁନି, ତ ଛୋଟ କରିଦେବେ। ଛୋଟ କଲା ପରେ ଆପଣ କ'ଣ କରିବେ? ଏଇଠି ମଝିକି ଟିକେ ପଳେଇ ଆସିବେ। ଦେଖନ୍ତୁ, ଏଇଠି ପଳେଇ ଆସିବେ। ଏଇଠି ପଳେଇ ଆସିଲା ପରେ ଦେଖନ୍ତୁ, ଏପଟେ ଲେଫ୍ଟ ସାଇଡ଼୍ରେ ପ୍ଲସ୍ ତଳେ ଗୋଟେ ଦେଖନ୍ତୁ ଗୋଟେ ଅପସନ୍ ଅଛି, ସେଇ ଅପସନ୍ରେ କ୍ଲିକ୍ କରିବେ। ଏ ଦେଖନ୍ତୁ, ଏଇଟାକୁ ତଳକୁ ଭିଡ଼ିଦେବେ, ଏଇଟାକୁ ବି ତଳକୁ ଭିଡ଼ିଦେବେ। ହେଇଗଲା। ହେଇଗଲା ପରେ ପୁଣି ଆସିବେ। ଦେଖନ୍ତୁ, ଆ ମଝିକି ଆସିବେ। ଏ ଦୁଇଟା ପ୍ଲସ୍ ଆଇକନ୍ ମଝିକି ଆସିବେ। ଏଇଟାକୁ ଉପରକୁ ଭିଡ଼ିଦେବେ, ଏଇଟା ଉପରକୁ ଭିଡ଼ିଦେବେ। ହେଇଗଲା, ବ୍ୟାକ୍ କରିଦେବେ। ସାଙ୍ଗମାନେ, ଏବେ କ'ଣ କରିବେ? ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ସେକେଣ୍ଡ ଅପସନ୍କୁ ଯିବେ। ସେକେଣ୍ଡ ଅପସନ୍ ଗଲା ପରେ ପୁରା ଫାଷ୍ଟକୁ ଆସିବେ, ଯେଉଁଠି ଦେଇଥିବେ ପ୍ଲସ୍ ଆଇକନ୍, ସେଇଠି କ'ଣ କରିବେ? ସେଇଠି ଆସିକି ଆଉ ଗୋଟେ ପ୍ଲସ୍ ଆଇକନ୍ ଦେଇଦେବେ। ଏଇଟାକୁ 90 ଡିଗ୍ରୀ ବଢ଼େଇ ଦେବେ। ବଢ଼େଇ ଦେଲା ପରେ ମଝିକି ଆସିବେ ହାରି। ମଝିକି ଆସି ପୁଣି ପ୍ଲସ୍ ଆଇକନ୍ ଦେଇଦେବେ। ଏଟାକୁ ଜିରୋ କରିଦେବେ।
ଜିରୋ କଲା ପରେ ପୁଣି ଲାଷ୍ଟକୁ ଆସିବେ ଭାରି। ଲାଷ୍ଟକୁ ଆସିକି ପୁଣି ପ୍ଲସ୍ ଆଇକନ୍ ଦେଇକି ଏଟାକୁ -90 ଡିଗ୍ରୀ କରିଦେବେ। ଡିଗ୍ରୀ କଲା ପରେ ମଝିକି ଆସିବେ। ଦେଖନ୍ତୁ, ସେଇଟା ଯେମିତି ମଝିକି ଯାଇଥିଲେ, ଏଇ ପ୍ଲସ୍ ଆଇକନ୍ର ତଳକୁ ଯିବେ। ଦେଖନ୍ତୁ, ଏଇଟାକୁ ତଳକୁ କରିଦେବେ ଦୁଇଟା ଯାକକୁ। ଏବେ ଆପଣ ପୁଣି ଆ ମଝିକି ଆସିକି ଉପରକୁ କରିଦେବେ ଦୁଇଟା ଯାକ। ଦେଖନ୍ତୁ, ଏବେ ଆପଣଙ୍କୁ ଦେଖେଇ ଦେଉଛି, ବ୍ୟାକ୍ କରିକି ଦେଖିଦେବେ କେମିତି ହେଉଛି, କେମିତି ଲିରିକ୍ସଟା କେମିତି ଇଫେକ୍ଟ ହେଲା କି ନାହିଁ। ଏମିତି ଆସୁଛି। ତ ଏଥିରେ ଆଉ ଇଫେକ୍ଟ ଆଡ଼୍ ହେବ, ଆଉ ଇଫେକ୍ଟ ଆଡ଼୍ ହେଲେ ଭଲ ଦେଖାଯିବ। ତ ମୁଁ ଇଫେକ୍ଟ ଆଡ଼୍ କରୁଛି। ଦେଖନ୍ତୁ, ଇଫେକ୍ଟରେ କ୍ଲିକ୍ କରିବେ, ଆଡ଼୍ ଇଫେକ୍ଟରେ କ୍ଲିକ୍ କରିବେ। ଆପଣ ଏଠି ଯିବେ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଅପସନ୍କୁ ଯିବେ, ଅକ୍ସିଲେଟ୍ରେ କ୍ଲିକ୍ କରିବେ। ଅକ୍ସିଲେଟ୍ରେ କ୍ଲିକ୍ କରିବେ, ଆଙ୍ଗେଲକୁ ପୁରା ବଢ଼େଇ ଦେବେ। ଆଙ୍ଗେଲକୁ ପୁରା ଫ୍ରିକ୍ୱେନ୍ସିକୁ 1.40 ରଖିଦେବେ, 43 40 ରଖିଦେବେ। ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ ପୁଣି ଆଡ଼୍ ଇଫେକ୍ଟ ଉପରେ କ୍ଲିକ୍ କରିବେ। ଇଫେକ୍ଟ ଉପରେ କ୍ଲିକ୍ କରିକି ଆଡ଼୍ ଇଫେକ୍ଟରେ କ୍ଲିକ୍ କରିବେ। ଆଡ଼୍ ଇଫେକ୍ଟରେ କ୍ଲିକ୍ କଲା ପରେ ଆପଣ ଏଇଠି କ'ଣ କରିବେ? ବ୍ଲର୍ ଅପସନ୍କୁ ଯିବେ। ବ୍ଲର୍ ଅପସନ୍କୁ ଗଲା ପରେ ଏଇଠି ମୋସନ୍ ବ୍ଲର୍ ଗୋଟେ ଅଛି, ତାକୁ ମୋସନ୍ ବ୍ଲର୍ରେ କ୍ଲିକ୍ କରିବେ। ମୋସନ୍ ବ୍ଲର୍ ଅପସନ୍କୁ ଯିବେ। ଅପସନ୍ ଟ୍ୟୁନ୍ ଯେଉଁ ଅଛି, ଟ୍ୟୁନ୍କୁ ପୁରା ବଢ଼େଇକି 4 କରିଦେବେ। 4 କଲା ପରେ ବ୍ୟାକ୍ କରିଦେବେ। ଏବେ ଦେଖନ୍ତୁ କେମିତି ହେଉଛି। ଦେଖିଲେ କେମିତି ହେଉଛି? ଏବେ ଆପଣ ସେମିତି ଆପଣ ସେକେଣ୍ଡ ଲିରିକ୍ସ ଉପରେ କ୍ଲିକ୍ କରିବେ। ସେକେଣ୍ଡ ଲିରିକ୍ସ ଉପରେ କ୍ଲିକ୍ କଲା ପରେ ପୁଣି ସେଇ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଅପସନ୍କୁ ଯିବେ। ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଅପସନ୍କୁ ଗଲା ପରେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। ସରି, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଅପସନ୍କୁ ଗଲା ପରେ ଆପଣ କ'ଣ କରିବେ? ଏପଟେ ରାଇଟ୍ ସାଇଡ଼୍ର 3 ଅପସନ୍କୁ ଯିବେ। 3 ଅପସନ୍କୁ ଗଲା ପରେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। ତାପରେ ଆପଣ ସାଇଜ୍କୁ କମେଇ ଦେବେ, ଯେମିତି କମେଇଥିଲେ ସେମିତି କମେଇ ଦେବେ, 40 ରଖିଦେବେ। 40 ରଖିଲା ପରେ ଆପଣ ମଝିକି ଆସିବେ। ସେ ଲେଖର ଯେମିତି ପୂର୍ବଟା କରିଥିଲେ ସେମିତି କରିବେ। ପ୍ଲସ୍ ଆଇକନ୍ ଦେବେ, ଏଟାକୁ ପୁଣି ବଡ଼ ବଡ଼ କରିଦେବେ। ଯେତିକି ରଖିବା କଥା ଆପଣ ସେତିକି ରଖିବେ। ତମର ଏତିକି ରଖିବା କଥା, 600ରେ ମୁଁ ରଖିଦେଲି। ତ ଆପଣ କ'ଣ କରିବେ? ଲାଷ୍ଟକୁ ପଳେଇ ଆସିବେ। ଲାଷ୍ଟକୁ ପଳେଇ ଆସିଲା ପରେ ଆପଣ କ'ଣ କରିବେ? ପ୍ଲସ୍ ଆଇକନ୍ରେ ପୁଣି କ୍ଲିକ୍ କରିବେ। ଏଟାକୁ ପୁଣି ଛୋଟ କରିଦେବେ, 40 ରଖିଦେବେ। ସେକେଣ୍ଡ ଲିରିକ୍ସ, ଆ ପର ଲିରିକ୍ସଟା ପଳେଇ ଆସୁଛି ଏଥିରେ, ସୋ ପ୍ରୋବ୍ଲେମ୍ ହେଉଛି। ତ ଆପଣ 40ରେ ରଖିଦେବେ। 40ରେ ରଖିଲା ପରେ ଆପଣ କ'ଣ କରିବେ? ଏଇ ଦୁଇଟା ପ୍ଲସ୍ ମଝିକୁ ଆସିବେ ଭାରି। ଏପଟେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ର ପ୍ଲସ୍ ତଳ ଅପସନ୍କୁ ଯିବେ। ଗଲା ପରେ ଏଇ ଦୁଇଟାକୁ ତଳକୁ ନେଇ ଆସିବେ ପୂର୍ବ ପରି। ଏଟାକୁ ଆସିକି ଉପରକୁ ନେଇଯିବେ ଦୁଇଟା। ଉପରକୁ ନେଇଗଲା ପରେ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଏଇଠି ଦେଖନ୍ତୁ, ପୁଣି ଆପଣ କ'ଣ କରିବେ? ଫାଷ୍ଟ ଅପସନ୍ ଯେଉଁଠି, ଏଇଠି ଆପଣ କ'ଣ କରିବେ? ଦେଖନ୍ତୁ, ରାଇଟ୍ ସାଇଡ଼୍ର ସେକେଣ୍ଡ ଅପସନ୍କୁ ଯିବେ। ସେକେଣ୍ଡ ଅପସନ୍ ଗଲା ପରେ ଦେଖନ୍ତୁ, ଫାଷ୍ଟ ପ୍ଲସ୍ ଆଇକନ୍ ଯେଉଁଠି ଦେଇଥିବେ ସେଇଠିକି ଯିବେ। ପ୍ଲସ୍ ଆଇକନ୍ ଉପରକୁ ପ୍ଲସ୍ 90 ଡିଗ୍ରୀ କରିଦେବେ। ପ୍ଲସ୍ 90 ଡିଗ୍ରୀ କଲା ପରେ ଆପଣ, ସରି, ପ୍ଲସ୍ 90 ଡିଗ୍ରୀ କରିଦେବେ। କଲା ପରେ ଆପଣ କ'ଣ କରିବେ? ମଝିକୁ ଆସିବେ ଭାରି। ମଝିରେ ଯେଉଁଠି ପ୍ଲସ୍ ଆଇକନ୍ ଦେଇଥିଲେ ସେଇଠି ପ୍ଲସ୍ ଆଇକନ୍ ଦେବେ, ତାକୁ ଜିରୋ କରିଦେବେ। ଜିରୋ କଲା ପରେ ଲାଷ୍ଟକୁ ପଳେଇବେ। ଲାଷ୍ଟରେ ପ୍ଲସ୍ ଆଇକନ୍ ଯେଉଁଠି ଦେଇଥିଲେ ସେଇଠି ଦେଇଦେବେ। ଦେଲା ପରେ ଆପଣ -90 ଡିଗ୍ରୀ କରିଦେବେ। କଲା ପରେ ଆପଣ କ'ଣ କରିବେ? ସେମିତି ପ୍ଲସ୍ ଦୁଇଟା ପ୍ଲସ୍ ମଝିକୁ ଯିବେ। ଏପଟେ ଲେଫ୍ଟ ସାଇଡ଼୍ର ପ୍ଲସ୍ ତଳ ଅପସନ୍କୁ କ୍ଲିକ୍ କରିବେ, ତଳକୁ ବଢ଼େଇ ଦେବେ, ସରି, ତଳକୁ ବଢ଼େଇ ଦେବେ। ତାପରେ ଆର ଉପରକୁ ଦୁଇଟାକ ବଢ଼େଇ ଦେବେ, ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ ଦେଖନ୍ତୁ, ସେଇ ଟାଇପ୍ର ହେଇଯାଇଛି। ଆ ଦେହରେ ଇଫେକ୍ଟ ଦେବା ପାଇଁ, ପୂର୍ବ ଭଳି ଇଫେକ୍ଟ ଦେବା ପାଇଁ କ'ଣ କରିବେ? ପୂର୍ବ ଲିରିକ୍ସ ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ। ଏପଟେ ଦେଖନ୍ତୁ 3 ଡଟ୍ ଅଛି, 3 ଡଟ୍ରେ କ୍ଲିକ୍ କରିବେ, କପି ଇଫେକ୍ଟ କରିଦେବେ। କପି ଇଫେକ୍ଟ କଲା ପରେ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ସେକେଣ୍ଡ ଲିରିକ୍ସକୁ ଯିବେ। ସେକେଣ୍ଡ ଲିରିକ୍ସକୁ ଯାଇକି ଆପଣ କ'ଣ କରିବେ? ଇଫେକ୍ଟକୁ ଯିବେ। ଏପଟେ ପୁଣି ସେଇ 3 ଡଟ୍ରେ କ୍ଲିକ୍ କରିକି ପେଷ୍ଟ ଇଫେକ୍ଟ କରିଦେବେ। ପେଷ୍ଟ ଇଫେକ୍ଟ କରିଦେବେ। ପେଷ୍ଟ ଇଫେକ୍ଟ କଲା ପରେ ଦେଖନ୍ତୁ, ସେଇ ଟାଇପ୍ର ହେଇଯାଇଛି, ସେଇ ଟାଇପ୍ର ହେଇଯାଇଛି। ଏଇଭଳି ସବୁ ଲିରିକ୍ସ ଆପଣ ଏଡ଼ିଟ୍ କରିଦେବେ। ମୁଁ ଏଡ଼ିଟ୍ କରିସାରିକି ଆପଣମାନଙ୍କୁ କହୁଛି। ତ ସାଙ୍ଗମାନେ ଦେଖନ୍ତୁ, ମୋ ଭିଡ଼ିଓଟିକି ପୁରା ଇଫେକ୍ଟ ଦେଇଦେଇଛି। ତ ଆପଣ ଦେଖନ୍ତୁ ଭିଡ଼ିଓଟି କେମିତି ଲାଗୁଛି। ଦେଖନ୍ତୁ, ଭିଡ଼ିଓ ଇଫେକ୍ଟଟା ବହୁତ ଭଲ ଲାଗୁଛି। ତ ସାଙ୍ଗମାନେ, ଭିଡ଼ିଓଟି କିଛି ଏଇପରି। ତ ଆପଣମାନେ ଏହାପରେ କ'ଣ କରିବେ?
ତ ଏହାପରେ ଭିଡ଼ିଓଟିକୁ ଏକ୍ସପୋର୍ଟ କରିବା ପାଇଁ ଆପଣ କ'ଣ କରିବେ? ରାଇଟ୍ ସାଇଡ଼୍ରେ ଉପରେ ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, 1080ରେ ସିଲେକ୍ଟ କରିକି ଏକ୍ସପୋର୍ଟରେ କ୍ଲିକ୍ କରିଦେବେ। ଏଇଟା 100 ହେଲା ପରେ ଆପଣଙ୍କୁ ଏପଟେ ଗୋଟେ ଲେଫ୍ଟ ସାଇଡ଼୍ରେ ଗୋଟେ ସେଭ୍ ଅପସନ୍ ଆସିବ, ସେଭ୍ ଅପସନ୍ରେ କ୍ଲିକ୍ କରିଦେବେ।
ତ ଆପଣମାନଙ୍କୁ ଏଇଠି ଗୋଟେ କଥା କହିବା ରଖିବାକୁ ଚାହୁଁଛି, ଆପଣମାନେ ଫଣ୍ଟ କେମିତି ଇମ୍ପୋର୍ଟ କରିବେ ଆପଣ ଜାଣିନାହାନ୍ତି। ତ ଫଣ୍ଟ ଇମ୍ପୋର୍ଟ କରିବା ପାଇଁ ଆପଣ କ'ଣ କରିବେ? ଦେଖନ୍ତୁ, ଏଇଠି ଲେଖି ସାରିଲା ପରେ ଏଇଠି ଆସିବ। ଏଇଠି ଦେଖନ୍ତୁ, ଏଇଠି କ୍ଲିକ୍ କରିବେ। ଫଣ୍ଟ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଭ୍ୟୁ ଅଲ୍ ଫଣ୍ଟ ଲେଖା ହେଇଛି। ଭ୍ୟୁ ଅଲ୍ ଫଣ୍ଟରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ଥ୍ରୀ ଲାଇନ୍ ଅଛି। ଥ୍ରୀ ଲାଇନ୍ରେ କ୍ଲିକ୍ କରିକି ଇମ୍ପୋର୍ଟ ଫଣ୍ଟ କ୍ଲିକ୍ କରିବେ। ମୋ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଫଣ୍ଟ ଲିଙ୍କ୍, ଆପଣ ଡାଉନଲୋଡ଼୍ କରିବେ। ରିସେଣ୍ଟ ଫଣ୍ଟ ଡାଉନଲୋଡ଼୍ କରା ଆପଣ ଦେଖିବେ। ଆସିଲା ପରେ ଦେଖନ୍ତୁ, ରିସେଣ୍ଟ ଫଣ୍ଟ ଡାଉନଲୋଡ଼୍ କରା ଦେଖନ୍ତୁ, ପୁରା ଲାଷ୍ଟରେ ଥିବ। ପୁରା ଲାଷ୍ଟକୁ ପଳାଇବେ। ଏଇ ଫଣ୍ଟ ଉପରେ କ୍ଲିକ୍ କରିକି ଇମ୍ପୋର୍ଟ କରିଦେବେ। ତ ଫଣ୍ଟ ଏଠିକି ପଳେଇ ଆସିବ। ତ ଆପଣମାନେ ବୁଝି ଯାଇଥିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ତ ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରି ଜଣାଇବେ, ଆଉ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ କରିବେ, ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତ ସାଙ୍ଗମାନେ, ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବ। ନମସ୍କାର, ଜୟ ଜଗନ୍ନାଥ।